ରାଧେଶ୍ୟାମ ବନ୍ଧୁଗଣ, ସ୍ୱାଗତ କରୁଛେ ମୋର ଆଉ ଗୋଟେ ବ୍ଲଗ୍କେ। ତ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ବୋଲିକିରି। ଆମେମାନେ ବି ଭଗବାନଙ୍କର କୃପାରୁ, ଆପଣମାନଙ୍କର ଭଲ ପାଇବାରୁ ଠିକ୍ଠାକ୍ ଅଛୁଁ। ତ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବଢ଼ିଆ ଗୋଟେ ସ୍ପେଶିଆଲ ଜିନିଷଟେ ଦେଖାମି। ଆଜି ହଉଛେ ଆମର କୀର୍ତ୍ତନିଆ ଗାହକ ଗୋଟେ ତିନିକାନିର ଗାହକ ସୁଦାମ ଭାଇର ବିହାଘର। ତ ଆଜି ବ୍ଲଗ୍ରେ ମୂଳୁ ଶେଷ ତକ୍ ପୁରା ଯୋଡ଼ି ହେଇକି ରହିବେ, ଭିଡ଼ିଓକେ ସ୍କିପ୍ ନାଇଁ କରିବେ ବେଲେ ବହୁତ ମଜା ପାଇପାରବେ। ବହୁତ ଗାହକ ବାହକ ସେନକେ ଜମା ହେବେ ମ୍ୟାରେଜ୍ ନିକେ, ବହୁତ ଗାହକ ବାହକ ଆସିବେ। ତାଙ୍କର ସାଙ୍ଗେ ସମସ୍ତଙ୍କର ସାଙ୍ଗେ ଆପଣମାନଙ୍କୁ ଭେଟ ପକାମି, ସମସ୍ତଙ୍କ ସାଙ୍ଗେ ଦୁଇ ପଦ କଥା ଲାଗ୍ମା। ତ ଏଇଟା ଆମେ ବାହାରି ଗଲୁନ ସମ୍ବଲପୁରରୁ। ଦେଖୁନ୍ ଆମର ସାଙ୍ଗେ କିଏ କିଏ ଅଛନ୍।
ରାଧେଶ୍ୟାମ, ରାଧେଶ୍ୟାମ ବନ୍ଧୁଗଣ।
ଦେଖୁନ୍, ଏଇଟା ମିଶ୍ର ଆଜ୍ଞା, ଦୁର୍ଗାପାଲି କୀର୍ତ୍ତନ ପାର୍ଟିର ଗାହକ, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଏଇଟା ଗଣେଶ ଦାଦା।
ରାଧେଶ୍ୟାମ।
ଦୁର୍ଗାପାଲି କୀର୍ତ୍ତନ ପାର୍ଟିର ବାହକ।
ରାଧେଶ୍ୟାମ।
ତ ଆମେ ତିନି ଜଣ ଯାଉଛୁ। ଆକ୍ଚୁଆଲି ଆମର ସାଙ୍ଗେ ଓମକାର ବି ଆବାର ଥିଲା, ଇଏ ତାର କିଛି ଗୋଟେ ଅସୁବିଧା ପଡ଼ିଗଲା ବେଲେ ସେ ନେଇ ଆସି ପାରିଲା। ଆମେ ଏଇଟା ଗୋଡ଼ଭଗା ପାଖାପାଖି ହେଇଗଲୁନ। ତ ଚାଲୁନ୍ ଯିମା, ବହୁତ ମଜା ମସ୍ତି କର୍ମା ଆଜିକା। ଆଉ ଥରେ ଆପଣମାନଙ୍କୁ କହୁଛେ, ଭିଡ଼ିଓକେ ସ୍କିପ୍ ନାଇଁ କରିବେ, ବହୁତ ମଜା ଅଛି ଆଜିକା। ସୁଦାମ ଭାଇର ବିହାଘରରେ କାଣା କାଣା ହେଇଛି ସବୁ ଚାଲୁନ୍ ଆପଣମାନଙ୍କୁ ଦେଖାମି। କାଲି ତାଙ୍କର ବର୍ତିଆ ଥିଲା, ବର୍ତିଆର ଭିଡ଼ିଓ ବି ମୁଇଁ ମଝିରେ ଏଡ଼୍ କରମି, ଆପଣମାନେ ଦେଖିବେ। ଦେଖୁନ୍ ବନ୍ଧୁଗଣ, ଏଇଟା ହଳଦୀପାଲି ଛକନୁ ଆଜ୍ଞା ଆସିଛନ୍। ଇ ଆଜ୍ଞା ହଉଛନ୍ ଦୁଧିପାଲି ଗାଁ ବସନା ପାଖର, ବହୁତ ବଡ଼ କୀର୍ତ୍ତନିଆ ସୌକିଆଟେ ଆଜ୍ଞା। ଆଉ ଆଜ୍ଞା ପର୍ସନାଲି ଆମର ସାଙ୍ଗେ ତାଙ୍କର ବହୁତ ବଢ଼ିଆ ସମ୍ପର୍କ। ଯେତେବେଲେ ମୁଇଁ ମେଡ଼ିକାଲରେ ଆମର ବାବୁକେ ରଖିଥିଲୁ ରାୟପୁରରେ, ଆଜ୍ଞା ମୋତେ ବହୁତ ହେଲ୍ପ କରିଛନ୍। ଆଜ୍ଞାଙ୍କୁ ବହୁତ ବହୁତ ଧନ୍ୟବାଦ। ଭେଟ ପଡ଼ିଲୁ ଆଉ ସାଙ୍ଗେ ଯାଉଛୁ ଏଇଟା ସୁଦାମ ଭାଇର ଘରକେ। ତ ଆଜ୍ଞାଙ୍କର ମୁହଁନୁ କୀର୍ତ୍ତନ ବାବଦରେ ଦୁଇ ପଦ ଶୁଣମା। ଆଜ୍ଞାଙ୍କର କେତେ କୀର୍ତ୍ତନ ସୌକିଆ ଅଛି ଟିକେ କୁହନ୍ତୁ ଆଜ୍ଞା।
ମୁଇଁ କୀର୍ତ୍ତନ ଏତ୍କି ସୌକିଆ ଯେ ମୁଇଁ ଘରକେ ନାଇଁ ଯାଏ 10 10 ଦିନ, 12 12 ଦିନ। ମୁଇଁ କୀର୍ତ୍ତନ ଯେନ୍ ଦଲ ଆଚ୍ଛା ଆଚ୍ଛା ଥିବାର ଚାହିଏ ଆଉ ମୁଇଁ ଆଚ୍ଛା ଦଲକେ ପସନ୍ଦ କରସି। ଆଉ ମୁଇଁ ଘରକେ ବି ନାଇଁ ଯାଏ, ଡ୍ୟୁଟି ତ ଘରକେ ନାଇଁ ଯାଏ, ଡ୍ୟୁଟି କରସି, ଫେର କୀର୍ତ୍ତନ ଦେଖି ଆଏସି।
ଆପଣ କାଁ ଡ୍ୟୁଟି କରସନ୍ ଯେ ଆମର ଦର୍ଶକମାନଙ୍କୁ କହିଦିଅନ୍ତୁ।
ମୁଇଁ ଗୁଟେ हमर ପିକ୍ଚର ଦି ହିରୋଇନ ଗୁଟେ ଅଛି, ଛତିଶଗଡ଼ି ପିକ୍ଚର ଦି ହିରୋଇନ ଆଏ, ନେତା ବି ହେ। ତାର ବାଡ଼େ ଇଏ PSO ଥି ଅଛେ।
ଓହୋ, ବେଲେ ଆପଣ ଛତିଶଗଡ଼ ପୁଲିସରେ?
ହଁ, ଛତିଶଗଡ଼ ପୁଲିସ।
ତ ଆପଣମାନେ ଯେତ୍କି ବି ଆମର କୀର୍ତ୍ତନ ସୌକିଆ ଅଛନ୍, ଯେତ୍କି ବି ଆମର କୀର୍ତ୍ତନ ପ୍ରେମୀ ଆଉ କୀର୍ତ୍ତନିଆ ଅଛନ୍, ଯେବେ ବି ବସନା ଏରିଆକେ ଆସିବେ, କିଛି ବି ପ୍ରୋବ୍ଲେମ୍ ହେଲେ ଆଜ୍ଞାଙ୍କୁ ଫୋନ୍ କରିବେ, ମୋର୍ ନମ୍ବର ନେଇଯିବେ। ଆପଣମାନେ କିଛି ଅସୁବିଧାରେ ସମ୍ମୁଖୀନ ନେଇ ପାରନ୍, ଆଜ୍ଞା ଆପଣଙ୍କୁ ସିଓର ହେଲ୍ପ କରିବେ। ବହୁତ ହେଲ୍ପଫୁଲ୍ ଲୋକଟେ ହନ୍ ଆଜ୍ଞା। ତ ଆଜ୍ଞା ଯାଉଁ ଫେର୍ ଯିମା ଆଗକେ, ଆଉ ବିହାଘରେ କାଣା କାଣା ବନ୍ଦୋବସ୍ତ କରିଛନ୍ ସୁଦାମ ଭାଇ ଦେଖମା, ଆର୍ କେ କେ କଳାକାର ମାନେ ଆସୁଛନ୍ ସମସ୍ତଙ୍କୁ ଭେଟ ପକାମା ଆମର ଦର୍ଶକ ବନ୍ଧୁମାନଙ୍କ ସାଙ୍ଗେ। ତ ଦେଖୁନ୍, ଏଇଟା ଆମେ ଆସିଗଲୁ ସୁଦାମ ଭାଇର ଗାଁକେ, ଏଇଟା ତିନକାନି ଗାଁକେ। ତ ଆସୁନ୍ ଯିମା ସୁଦାମ ଭାଇର ଘରକେ, ଯେନ୍ ଜାଗାରେ ତାଙ୍କର ମ୍ୟାରେଜ୍ ପାର୍ଟି ଚାଲିଛେ। ଦେଖୁନ୍, ଏଇଟା ଆମେ ଷ୍ଟେଜ୍ ପାଖକେ ପଲେଇ ଆସିଲୁ। ଇ ଜାଗାତି ସୁଦାମ ଭାଇ ତାଙ୍କର ମ୍ୟାରେଜ୍ ପାର୍ଟି ଚାଲିଛେ। ଷ୍ଟେଜ୍ରେ ତାଙ୍କର ଧର୍ମପତ୍ନୀ ସାଙ୍ଗେ ଅଛନ୍ ଆଉ ସମସ୍ତେ ବାହାଘର ଆସୁଛନ୍। ଇ ଯେନ୍ ମାନେ ଠିଆ ହେଇଛନ୍ ସମସ୍ତେ ଗୋଟେ ଗୋଟେ କୀର୍ତ୍ତନ ଗାହକ ବାହକ ମାନେ ଅଛନ୍, ତାଙ୍କର ଫ୍ୟାମିଲି ନେଇକିରି ଆସିଛନ୍। ଏଇଟା ବଲଦେବ ଦାଦା, ଗୋଡ଼ିମୁଡ଼ାର କିଶୋର ଦାଦା ଆଉ ଏଇଟା ଉତ୍ତର ଦାଦା ଅଛନ୍। ତ ଆସୁନ୍, ପୁରା ପାର୍ଟି ସାରାର ସମସ୍ତଙ୍କର ପୁରା ଭିଡ଼ିଓ ଟିକେ ଟିକେ ମୁଇଁ ଆପଣଙ୍କୁ ଦେଖାମି। ଦାଦା, କାଲି ବର୍ତିଆ କେନ୍ତା ହେଲା ଟିକେ କହ ତ।
ବହୁତ ବଢ଼ିଆ।
ବଢ଼ିଆ ହେଲା ତ?
ସୁପର ବାସ୍। ପୁରା କାଦୁଅ ହେଇଗଲା।
କାଣା କାଣା ମଜା?
ବରାତ ନାଇଁ କହ ଭାଇ, ପୁରା ମୁସ୍କିଲ ହେ।
ମଜା ଲାଗଲା ତ?
ଥିଲା।
ଆମେ ମିସ୍ କଲୁ ଟିକେ।
ତମର କମି ଥିଲା, ଭାଇର କମି ଥିଲା। ନା, ସେଇ ଟିକେ ମନ ଟିକେ ହେଲା, ବାକି ମସ୍ତ ହେଇଥିଲା। ଆଉ ଆଇଥିଲେ। ଏଇଟା ମୋର ଦାଦା।
ଏଇଟା ଆମର ସୁଦାମ ଭାଇର ଅଜା ଏଇଟା। ଦେଖୁନ୍, ଇଟା ଫାଇନାଲି ସୁଦାମ ଭାଇ ସାଙ୍ଗେ ଭେଟ ପଡ଼ଲି। ଇଟା ଗୋଟେ ଛୋଟିଆ ଉପହାର ଦେଲି ମୋର୍ ତରଫରୁ ତାଙ୍କୁ ଦୁଇ ଜଣକୁ। ଆଉ ଏଇଟା ଟିକେ ଫଟୋ ଭିଡ଼ିଓ ହଉଛି। ଆଉ ଦେଖୁନ୍, ଇଟା ଅରେଗୁଡ଼ି କୀର୍ତ୍ତନ ପାର୍ଟିର ଗାହକ ସୁଧାଂଶୁ ମେଣ୍ଡାଲି ଭାଇ, ଆଉ ଏଇଟା ବରିଷ୍ଠ ଦାଦା ଧାନବସା କୀର୍ତ୍ତନ ପାର୍ଟିର ଗାହକ। ଦାଦା, କେନ୍ତା ଅଛ? ବଢ଼ିଆ ତ? ଏଇଟା ଆମର କିଶୋର ଦାଦା, ଗୁଡ଼ି ମୁଣ୍ଡାର, ଏଇଟା ବହୁତ ବହୁତ ସିନିୟର ଗାହକ। ଆଉ ଆଜ୍ଞା, କାଇଁ ବୋଲୁଛନ୍ ଇଆଡ଼େ? ଆୟୋଜନ କାଁ ଚାଲିଛେ ଟିକେ କୁହନ୍। ଆୟୋଜନ କାଁ ଚାଲିଛେ କୁହନ୍ ଟିକେ।
ଭଲ୍, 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 ସବୁ ଭଲ୍ ଚାଲିଛେ, ଆରେଞ୍ଜମେଣ୍ଟ ସବୁ ଆଡ଼େ ଟାଇମ୍ ଦେବି ତମକୁ।
ଆରେ ଶ୍ୟାମ ଭାଇ, ଏଇଟା ଜୀବର୍ଦ୍ଧନ ଭାଇ, ଦୂରପଲ୍ଲୀର ଆମର ଷ୍ଟାର ସିଙ୍ଗର, ଆପଣମାନେ ସମସ୍ତେ ଦେଖୁଥିଲେ। ଏଇଟା ଭେଟ ପଡ଼ିଛୁ ସୁଦାମ ଭାଇର ପାର୍ଟିରେ।
ରାଧେ ଶ୍ୟାମ, ରାଧେ ଶ୍ୟାମ।
ବୀରେନ ଭାଇ, ରାଧେ ଶ୍ୟାମ।
ରାଧେ ରାଧେ।
ଏଇଟା ବୀରେନ ଭାଇ, ସୁଦାମ ଭାଇର ଖାସ୍ ଲୋକ ଏଇଟା। ସେମାନେ ପ୍ରାୟ ସାଙ୍ଗେ ଥିସନ୍। କାଲି ପରୀକ୍ଷା କେନ୍ତା ହେଲା?
ପରୀକ୍ଷା ବହୁତ ବଢ଼ିଆ ହେଲା। ସମସ୍ତେ ବୁଲାଇଥିଲେ, ବହୁତ ମଜା କଲେ।
ବହୁତ ମସ୍ତି ହେଇଛି ସୁଦାମ ଭାଇର ପରୀକ୍ଷାରେ। ଦେଖୁନ୍ ଦର୍ଶକ ବନ୍ଧୁ, ଏଇଟା ଗୋଟେ ବହୁତ ବଡ଼ ୟୁଟ୍ୟୁବର, ଭୋଇ ବାବୁ ୟୁଟ୍ୟୁବ ଚ୍ୟାନେଲର ଓନର ଭାଇ।
ରାଧେ ରାଧେ।
ୟୁଟ୍ୟୁବର ସାଙ୍ଗେ ସାଙ୍ଗେ ଆଜ୍ଞା ଗୋଟେ ବହୁତ ବଡ଼ କୀର୍ତ୍ତନ ଏଇଟା। ତ ଦୀପକ, କୁହନ୍ତୁ ଦର୍ଶକ ବନ୍ଧୁ।
ଏଟା ଆମେ ଇଏ ସୁଦାମ ବୁଢ଼ାଙ୍କର ତିନିକାନିରେ ବାହାଘର ଚାଲିଛି, ଏଟା ରିସେପସନ ଅଛି ଆଜି। ଆଇଛୁ ଏଟା ଆମର ସୁମୀର ଭାଇ ଆଇଛନ୍, ଆମର ପ୍ରଣବ ଆଜ୍ଞା ଆଇଛନ୍, କିଶୋର ଆଜ୍ଞା ଆଇଛନ୍, ସମସ୍ତେ କୀର୍ତ୍ତନିଆ ଆମର ଗାହକ ବାହକ ମାନେ ଆସିଛନ୍ ସମସ୍ତେ। ରାଧେ ରାଧେ।
100 ଉପରେ ଏବେ ଗାହକ ମାନେ ଆସିଛନ୍।
ଆଜ୍ଞା।
ସମସ୍ତଙ୍କୁ ଆପଣମାନଙ୍କୁ ଦେଖାମୁ।
ଆମର ଗାଁର ସବୁଠୁ ବଡ଼ ଗାହକ ଦେଖା
ବହୁତ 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 ଧନ୍ୟବାଦ, ବହୁତ ବହୁତ। ଏଟା ଦୀପକ ଭାଇ, ମୁଢ଼ିମୁଡ଼ାର ବାହକ ଭାଇ, ବହୁତ ଫେଭରେଟ ବାହକ ହଉଛି ଏଟା। ଆଜ୍ଞା।
ଏ ବୁଆ, ରାଧେ ରାଧେ।
ଆଜ୍ଞା, ସେ ଏଟା କୀର୍ତ୍ତନ ୟୁଟ୍ୟୁବ ଚ୍ୟାନେଲର। ତ ଆଜ୍ଞା ଟିକେ ଫୋନରେ ବିଜି ଥିଲେ, ତାକୁ ଡିଷ୍ଟର୍ବ ଦେଇଦେଲି। ଆଜ୍ଞା, ଆମେ ବି ଅଧା ଘଣ୍ଟା ହେଇଛି ପହଞ୍ଚିଛୁ, ଆଜ୍ଞା ବି ଆସିଛନ୍। ତ ବଢ଼ିଆ ତ ସବୁ?
ଭଲ ଲାଗେ।
ସବୁ ଏନ୍ ଟିକେ ଠିକ୍ ଅଛି ଆଜ୍ଞା। ଦେଖିକି ଆଜି ଟିକେ ମସ୍ତି କରିବ ଆଜ୍ଞା। ଦାଦା ଆସିଗଲେ ଏଇଟା, ସୁଧାଂଶୁ ଦାଦା।
ମୁଇଁ ଆଇଲି ବେଲେ ସବେ ଆଇଲି।
ହଁ।
ବୁଝିଲ ତ? ଏବେ ସୁଦାମର ବିହାକେ ତ ନାଇଁ ହେଲା, ନାଇଁ ଚଲେ। କୀର୍ତ୍ତନିଆ ଲୋକ ଯିଏ ଆକ୍ଚୁଆଲି କୀର୍ତ୍ତନିଆ ଲୋକ, ସେ ନିଶ୍ଚୟ ପହଞ୍ଚିବା।
ଆମେ ତମର ବିହା ଥିବା କି ନାଇଁ ଯାଇ?
ହଁ। ମୋର ବିହା
ସୁଧାଂଶୁ ଦାଦା ଆମକୁ ଡାକିବି ନାଇଁ, କରୋନା ଟାଇମ୍ ବିହା ହେଇଗଲେ। ଯେ ଚଲବା, ତାଙ୍କର ପାର୍ଟିଟା ବାକି ଅଛି।
ରାଧେ ଶ୍ୟାମ, ରାଧେ ଶ୍ୟାମ।
ସୁଶାନ୍ତ ଭାଇ ଆମର ଏଇଟା ଲୁକି ଲୁକି ଇଆଡ଼େ କାଣା ଖାଉଥିଲେ। କିଏ କିଏ ଆଇଛ?
ପରିବାର ସହିତ ଆଇଛ।
କାଇଁ ଗଲେ ସିନା? ଚାଲ, ଚାଲ, ଭେଟ ପକାବ, ଚାଲ ନା। ସୁଶାନ୍ତ ଭାଇ ଏଇଟା ଆମର ଯାଉଛନ୍। ତ ଆମର
କିଶୋର ଦାଙ୍କର ଭାଉଜ।
ଦେଖୁନ୍, ଏଇଟା ଲୁକି ଲୁକି ଦାଦା ଘରେ ବୋହୂ ଘରେ ସବୁ ଖାଉଛନ୍ କାଣା।
ଉତ୍ତର ଦାଙ୍କର।
ଏଇଟା ବଲଦେବ ଦାଦା, ଏଇଟା ଭାଉଜ। ଆଉ ଏଇଟା ନମସ୍କାର।
ଯେ ନା କାଣା?
ଭାଉଜ।
ନା।
ହଁ, ପରିଚୟ ଟିକେ ଦିଅ ଭାଉଜ ତମର।
ନା କାଣା? କହିଦେ। ବେଡ଼ି।
ଭାଉଜ ଆମର,
ସୁନିତା ଭୋଇ।
ହଁ। ସୁନିତା ଭୋଇ।
କାଣା ଜାଣିବେ ନା?
ନାଇସ୍ ନେମ୍। ଏଇଟା ଗୋଟେ ଭାଉଜ, ଉତ୍ତର ଦାଦା ଘର ଏଇଟା ଭାଉଜ। ଆଉ ଏଇଟା ଦେଖୁନ୍, ସୁଶାନ୍ତ ସାହୁ ଦାଦା ଯେନ୍
ଏଇଟା ଉତ୍ତର ଦାଦାର ଆଧାର କାର୍ଡ ଏଇଟା।
ଆଉ ଏଇ ଭାଉଜ ଦେଖୁନ୍, ଏଇଟା ଆମର ଗୋରିମୁଡ଼ା କିଶୋର ଦାଦା ଘର ଭାଉଜ ଏଇଟା। ସମସ୍ତେ ଆସିଛନ୍, ଯାହା ହଉ ବହୁତ ଖୁସି ଲାଗଲା ଭାଉଜମାନଙ୍କର ସାଙ୍ଗେ ଭେଟ ପଡ଼ିକିରି।
ହେ ଗୁରୁଜୀ ତୁମକୁ ୟାଦ କରୁଥିସି ଆମର ଗାଁ।
ହଁ, ହଁ।
ଯେନ୍ ଗାଁ ଡୁଙ୍ଗରିପାଲି ନାଇଁ କି ଥିଲା?
ହଁ, ହଁ।
ଆମର ପ୍ୟାରା ଭାଇ ହଂସ ସମୀର, ସମୀର ଭାଇ।
ଯେ 20 ସାଲର ବାତ କର୍ମା।
ଆଉ ବାକିଟା ଦାଦା ଚିହ୍ନି ଏଟା ମୁଢ଼ି ଖିଆ ଚାଲିଛେ।
ଆଜ୍ଞା, ରାଧେଶ୍ୟାମ। ରାଧେଶ୍ୟାମ ଆଜ୍ଞା। ଦେଖୁନ୍, ପୁରା ଷ୍ଟାର ୟୁଟ୍ୟୁବର ତିନିଟା ଏଇଟା ଠିକ୍ ଟାଇମ୍ରେ ଆମର ଭାଗ୍ୟ ଥିଲା ଆଜକେ ଭେଟ ପଡ଼ିଛନ୍ ଦେଖି ସାରି। ଆଜ୍ଞା ଏଇଟା ଅଛନ୍ କାଶୀନାଥ ଆଜ୍ଞା, ଭୋଇ ବାବୁ, ଭୋଇ ଆଜ୍ଞା ଆଉ କ୍ୟାପ୍ଟେନ୍ ଆଜ୍ଞା।
ଓଡ଼ିଆ ଆଜ୍ଞା, ଆସୁନ ଟିକେ ଦେ ଓଡ଼ିଆ।
ଆଉ ଆମର ସଂଯୋଗ ଦେଖୁନ୍, ସାଙ୍ଗେ ଆଉ ଜଣେ ବି ଆସିଗଲେନ ଓଡ଼ିଆ କୀର୍ତ୍ତନ। ଆମେ ଯେତେବେଲେ କୀର୍ତ୍ତନ ଆରମ୍ଭ କରିଛୁଁ, ଇ ଆଜ୍ଞାଙ୍କର ମାଙ୍କର ଲାଗି ବୋଲିକିରି ଆମକୁ ଲୋକ ଜାନିଛନ୍। ଦେଖୁନ୍, ଏଇଟା ଭିଡ଼ ଭାଡ଼ ଟିକେ ଚାଲିଛି।
ଦେଖି ଇଆଡ଼େ ଦେଖି
ଟିକେ ଦେଖ।
ଦେଖୁନ୍ ତ ଆଜ୍ଞା ମାନେ ଟିକେ ପଦେ ପଦେ ଖାଲି କହିଦଉନ୍ ଆମ ଦର୍ଶକମାନଙ୍କୁ। ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ଆମର ବି ଚାଲିଛି।
ତୁମର ୟୁଟ୍ୟୁବ ଚ୍ୟାନେଲ
ବ୍ଲଗ୍ ଟିକେ ଚାଲିଛି। ତ ଲୋକମାନେ ଆପଣମାନଙ୍କର ମାଧ୍ୟମରେ କୀର୍ତ୍ତନ ଦେଖୁଛନ୍ ଆଉ ଆମର ମାଧ୍ୟମରେ ଆପଣମାନଙ୍କୁ ଦେଖୁଛନ୍। ଟିକେ ପଦେ ପଦେ।
ମୁଇଁ କାଶୀନାଥ ପାଣିଗ୍ରାହୀ, ଆମର ସୁଦାମ ବୁଡ଼େକର ମ୍ୟାରେଜରେ ଏଇଟା ରିସେପସନରେ ଆସିଛୁ ଆମେ। ଆଉ ସମୀର ଭାଇକେ ଏଇଟା ଷ୍ଟାର୍ଟିଂରୁ ଆମେ ଭେଟଲୁ।
ହଁ, ଆଉ ଆଜ୍ଞା ଆପଣ କହିଲେ ନ ପଦେ ପଦେ ଆପଣ ଟିକେ କହୁନ୍, ଆଜ୍ଞା ବି କହିଲେ ନ।
ସମସ୍ତଙ୍କୁ ରାଧେଶ୍ୟାମ। ଆଉ ଆମର ଗୁରୁ ଗୁରୁ ମତରେ ଅଛନ୍, ଆଉ କାଣା କହମା। ଆଉ ସୁଦାମ ଭାଇର ମ୍ୟାରେଜ, ଆଶୀର୍ବାଦ କରୁନ୍, ତାଙ୍କର ଜୀବନ ବହୁତ ଖୁସିରେ କଟୁ।
ଦେଖୁନ୍ ଆଣ୍ଟି ବି ଏଇଟା ଆପଣମାନେ ଯେମାନେ ଚିହ୍ନିଥିବେ ତ ଜାଣିଥିବେ, ଯେମାନେ ନାଇଁ ଚିହ୍ନିବେ ପରିଚୟ ଦେଇଛେ ଆଣ୍ଟି। କାଶୀନାଥ ଆଜ୍ଞା ଯେନ୍ ଅଛନ୍, ଏଇଟା ଆଜ୍ଞାଙ୍କର ଧର୍ମପତ୍ନୀ ଆଣ୍ଟି ଆମର। ବହୁତ କୀର୍ତ୍ତନ ସୌକିଆ ଆମର ମାନଙ୍କର ଯେତ୍କି ବି କୀର୍ତ୍ତନ ପାର୍ଟି ମାନେ ଅଛୁ ଆମେ, ଆଜ୍ଞାଙ୍କର ଚ୍ୟାନେଲରେ ଯାହା ଯାହାର କୀର୍ତ୍ତନ ଦେଖୁଛନ୍, ସମସ୍ତଙ୍କର ସାଙ୍ଗେ ଆମର ଆଣ୍ଟି ବଢ଼ିଆ ସବୁବେଳେ ଟଚ୍ ରଖିଥିସନ୍, କଥାବାର୍ତ୍ତା ଲାଗସନ୍, ଆମକୁ ମାନଙ୍କୁ ସବୁବେଳେ ସଜେସନ୍ ଦଉଥିସନ୍, ଇ ଗୀତ ଗାଅ, ସେ ଗୀତ ଗାଅ ବୋଲିକି। ସମସ୍ତେ ଆସିଛନ୍ତି ଆଜ୍ଞାଙ୍କର ଫ୍ୟାମିଲି। ଦେଖୁନ୍ ଏଇଟା, ଏ ଭାଇ ଆମର ବାହାଘର ଚକର କେନ୍ ପାର୍ଟିର ଦାଦା ଆସିଗଲେ ଆମର ଏଇଟା, ମହନ୍ତ ଦାଦା। ଦାଦା ରାଧେଶ୍ୟାମ।
ଯେନ୍ଟା କି ଆମର କୀର୍ତ୍ତନ ଜଗତର ଗୋଟେ
ପୁରା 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 ଏଇ କଥା କହିଲେ ବୀରେନ ଭାଇ। ଆଉ ଏଇଟା ଗୋଟେ ଆମର ଭାଇ କଣପାଲିର ବାହାଘ। ଆସୁନ୍, ଆପଣମାନଙ୍କୁ ଦେଖେଇ ଦଉଛେଁ ସୁଦାମ ଭାଇର ଘର। ଇଏ ଦେଖୁନ୍ ସୁଦାମ ଭାଇର ଘର ଏଇଟା। ଦେଖୁନ୍ ଭାଇମାନେ, ଏଇଟା ଆସିଗଲେ ରାଜେଶ ଦାଦା, ନାଗରାମୁଣ୍ଡା ଗାଁର, ବହୁତ ଦୂରରୁ ଆସିଛନ୍। ଦାଦା, ତମର ଗାଁ ଇନୁ କେତେ କିଲୋମିଟର ହେବା? 200 କିଲୋମିଟରରୁ ଆସିଛନ୍ ଖାସ୍ କରି ସୁଦାମ ଭାଇର। ତ ବନ୍ଧୁଗଣ, ଏଇଟା ହଉଛନ୍ ମୁଖ୍ୟ ଭାଇ।
ତ ସମସ୍ତ ଦର୍ଶକ ବନ୍ଧୁ, ସମସ୍ତ ମୋର ଭକ୍ତବୃନ୍ଦ ଏବଂ କୀର୍ତ୍ତନ ପ୍ରେମୀ ସମସ୍ତଙ୍କୁ ମୋର ରାଧେ ରାଧେ। ଆଉ ମୁଇଁ ହଉଛେଁ ସାଲେପାଲିର ନିଜେ ଗାହା ଗାଏ, ଲେକିନ୍ ଆମର ଯେହେତୁ ଗୁରୁ ଅଞ୍ଜନା ଦେହେରୀ ନାନୀ ଘର ସାଙ୍ଗେ ମୁଇଁ ଯାଉଛେଁ। ଅଞ୍ଜନା ଦେହେରୀ ମୁଇଁ ମୂଳ ଦିନୁ ତାମାନେ ଗୁରୁ ହିସାବେ ମାନିଛେଁ ତାହାକୁ, ଆର୍ ନାନୀ ବୋଲିକିରି ମାନିଛେଁ। ତାକର୍ ସାଙ୍ଗେ ମୁଇଁ ଧୀରେ ଧୀରେ ଟିକେ ଯାଇଛେଁ, ଆର୍ ତାକର୍ ନାଁ ଲାଗି ବୋଲିକିରି ମୁଇଁ ଉଠିଛେଁ ଉପରକେ।
ଦେଖୁନ୍, ଏଇଟା ଭୋଜି ଷ୍ଟାର୍ଟ ହେଇଗଲାନ। ତ ଭୋଜି ପହଲା ବ୍ୟାଚ୍ ଏଇଟା ବସୁଛନ୍। ଦେଖୁନ୍, ଏଇଟା ସେ ବୋହୂମାନେ ବସିଛନ୍, ସେ ମୁଡ଼େ ଦେଖୁନ୍ ସଭ୍ୟା ଭଉଣୀ ବସିଛନ୍, ସଭ୍ୟାରାଣୀ ତ୍ରିପାଠୀ ଯେନ୍ କୀର୍ତ୍ତନ ସିଙ୍ଗର ଆପଣମାନେ ଜାଣିଥିବେ। ତ ସଭ୍ୟାରାଣୀ ଭଉଣୀକେ ବି ମୁଇଁ ଭାବୁଥିଲି ଭିଡ଼ିଓରେ ଟିକେ ଆନମା ବୋଲିକିରି, କମ୍ ସେ କମ୍ ଦର୍ଶକମାନଙ୍କୁ ଟିକେ ରାଧେଶ୍ୟାମ ହେଲେ କହିବ ବୋଲି ତାକୁ ରିକ୍ୱେଷ୍ଟ କଲୁ। ଆମର କ୍ୟାପ୍ଟେନ୍ ୱାର୍ଲଡ, ଆମର କୀର୍ତ୍ତନ ୱାର୍ଲଡ ଯେନ୍ ଅଛନ୍ ଆଜ୍ଞା, ଓଡ଼ିଆ କୀର୍ତ୍ତନ ଆଜ୍ଞା, କାଶୀନାଥ ଆଜ୍ଞା, ସବୁ ସାଙ୍ଗେ ଥିଲୁ। ରିକ୍ୱେଷ୍ଟ କଲୁ ଯେ ସିଏ ପୁରା ମନା କଲେ। କାଣା ଭାବିକିରି ମନା କଲେ ଯେ ତ ମୁଇଁ ନାଇଁ ଜାନିପାରିଲି। କିନ୍ତୁ ମୋର୍ ହିସାବରେ କମ୍ ସେ କମ୍ ଦର୍ଶକମାନଙ୍କୁ ରାଧେଶ୍ୟାମ ଟିକେ କହିବାରେ କିଛି ଏନ୍ତା ନାଇଁନ। ଇଟା ଦେଖୁନ୍, ବାଞ୍ଜିପାଲିର ଆମର ଯେନ୍ କାଠିଆ ଝିଞ୍ଜିରି ବଜାସନ୍ ଭାଇମାନେ, ତାଙ୍କ ସାଙ୍ଗେ ସିଙ୍ଗର ଚୁମକି ବେହେରା ଅଛନ୍ ଇଟା।
ଅନନ୍ତ କୁମାର ମେହେର, ଖନାମାଲ ସଂକୀର୍ତ୍ତନ ମଣ୍ଡଳୀ ଗାୟକ।
ଆଜ୍ଞା ହଉଛନ୍, ଯେତ୍କି ଆମର ଝିମିରି ପାର୍ଟି ମାନେ ଯେତ୍କି ନୂଆ ନୂଆ ଗୀତ ଗାଉଛନ୍, 50% ଗୀତ ଆଜ୍ଞାଙ୍କର ଲେଖା। ଦେଖିଲେ ମୁଇଁ ଆଜ୍ଞାଙ୍କୁ ପହିଲା ପରିଚୟ। ତାପରେ ଦେଖ।
କୁମାର ସାହୁ, ଗୋବିନ୍ଦ ସଂକୀର୍ତ୍ତନ ମଣ୍ଡଳୀ।
ଆମର କୀର୍ତ୍ତନ ସହରର ଗୋଟେ ଜାନେ ମାନେ ସିଙ୍ଗର, ହ୍ୟାଣ୍ଡସମ୍। ଭାଇ, ହଁ, ଭାଇ ଗୋଟେ କଥା।
ଷ୍ଟାଇଲିଶ ଠିକରିଆ। ଆମର ଦାଦା ଘରେ ଷ୍ଟାଇଲିଶ ଠିକରିଆ ହନ୍।
ଭଟଲି ନୂଆଗଡ଼ର କୀର୍ତ୍ତନ ଗାୟକ। ମୋର୍ ନାଁ ପ୍ରକାଶ। ଆମେ ଆସିଛୁ ତିନକାନିର ମ୍ୟାରେଜ ଆଜ୍ଞା, ନମସ୍କାର।
ନମସ୍କାର। ଦେଖୁନ୍, ଦେଖୁନ୍, ମୋର୍ ପାଖେ ବାବୁଲାଲ ଆଜ୍ଞା ଥିଲେ, ମୁଇଁ ଦେଖି ନାଇଁ ପାରଲି। ତ ବହୁତ ଖୁସି ଲାଗଲା ଆଜ୍ଞାଙ୍କ ସାଙ୍ଗେ ଭେଟ ପଡ଼ିକି। ଆଜ୍ଞା, ଟିକେ ଆମର ଦର୍ଶକମାନଙ୍କୁ ରାଧେଶ୍ୟାମ।
ରାଧେ ରାଧେ ଭାଇ।
ଏ ତରୁଣୀ।
ଯେତେ ମାନଙ୍କର ସାଙ୍ଗେ ଭେଟ ପଡ଼ିକିରି ବହୁତ ଦିନ ପରେ ଭେଟ ପଡୁଛୁ, ବହୁତ ଖୁସି ଲାଗୁଛେ।
ଆମର ଗୋଟେ ସୌଭାଗ୍ୟ ହେ, ଆଜ୍ଞାଙ୍କ ସାଙ୍ଗେ ଭେଟ କଲୁ, ଖାସ କରି ସୁଦାମ ଭାଇ ବିହାଘର ଲାଗି ବୋଲିକିରି ଭେଟ କଲୁ।
ସବୁଆଡେ ଗାଁ ଗାଁ ମାନେ ବହୁତ ବଢିଆ ସମାଗମଟେ ହେଇଛେ, ଏକଦମ ବହୁତ ବଢିଆ ମାହୋଲ ବି ଅଛେ, ବହୁତ ଖୁସି ଲାଗୁଛେ।
ଆଜ୍ଞା, ଆମର ବହୁତ ସିନିୟର ଗାଁ। ଆଜ୍ଞା, ଆପଣ ଗୋଟେ ସୁଦାମ ଭାଇ ଆଶୀର୍ବାଦ ସ୍ୱରୂପ ଗୋଟେ ବାର୍ତ୍ତା ଦେଇଦିଅନ୍ତୁ।
ସୁଦାମ ଭାଇ ତାଙ୍କର କଥାବାର୍ତ୍ତା ବ୍ୟବହାରରେ ଏତ୍କି ଶାଳୀନତା ଓ ଆପଣାପନ ଥିସି, ତାକର ସାଙ୍ଗେ କଥା ହେଲେ ଯେନ୍ ମାନେ ବି ତାକର ଟଚରେ ହେଇଛନ୍ କି କଥାବାର୍ତ୍ତା ହେଇଛନ୍, ସବୁଦିନ ଲାଗି ସେ ଗୋଟେ ତାଙ୍କର ଛାପରେ, ହୃଦୟରେ ଗୋଟେ ଛାପଟେ ଛାଡିକରି ଯାଏସନ୍। ଏତ୍କି ଉପର ବାଲା ତାହାକୁ ବନେଇଛେ, ବହୁତ ବଢିଆ ବ୍ୟବହାରିକ ମଣିଷଟିଏ ସେ। ତାକର ସାଙ୍ଗେ ଯେ ବି ସମ୍ପର୍କରେ ଅଛି, ସେ କେବେ ବି ଭୁଲି ନା ପାରେ ତାର।
ଆଉ ସେ ସୁଦାମ ଭାଇର ଆଜି ହଉଛି ମ୍ୟାରେଜ।
ଯେହେତୁ ମ୍ୟାରେଜ ହଉଛେ, ସେ ଝିଅ ବି ଭାଗ୍ୟବାନ, ବହୁତ ବଢିଆ ଜୀବନ ସାଥୀଟେ ପାଇଛନ୍। ଆଉ ଉପର ବାଲାର ଆଶୀର୍ବାଦ ରହୁ, ହେନ୍ତା ସବୁଦିନ ଲୋକଙ୍କର ସାଙ୍ଗେ ମିଳିମିଶି କରି ଥାଉନ୍, ସମସ୍ତଙ୍କର ଖୁସି କରି ରଖିଥାଉନ୍, ଆଉ ଉତ୍ତରୋତ୍ତର ଉନ୍ନତି ହଉ, ଏତିକି ଆମର ଆଶା ଆଉ କାମନା ହେ। ଧନ୍ୟବାଦ।
ତାଙ୍କର ବୈବାହିକ ଜୀବନ ବି ଶାନ୍ତି ସୁଖରେ କଟୁ।
ଶାନ୍ତି ସୁଖରେ କଟୁ।
ବହୁତ ଖୁସି ଲାଗଲା ଆଜ୍ଞା।
ସମୀର ଭାଇ, ତାଙ୍କର ଗୋଟେ ଘଟଣାଟେ ମୁଇଁ ସୋର ପାଇଥିଲି, ତାଙ୍କର ପୁଅର ଦେହ ଭଲ ନାଇଁ ଥାଇ, ଆଉ ରଖିଥିଲେ ବୋଧେ ରାୟପୁରରେ ଏମ୍ସରେ।
ଆମର
ଉପର ବାଲା ଆଶୀର୍ବାଦ କରୁ। ଇଏ ବି ଯେନ୍ ଭଳିଆ ମଣିଷଟିଆ ସମସ୍ତଙ୍କ ସାଙ୍ଗେ ଯୋଡ଼ି କରି ବହୁତ ବଢିଆ ବ୍ୟବହାରିକ ମଣିଷ। ଉପର ବାଲା ଆଶୀର୍ବାଦ, ତାଙ୍କର ସପରିବାର ଖୁସି ଶାନ୍ତିରେ ରହନ୍, ଏତିକି ଆମର ଆଶା ଓ କାମନା। ଧନ୍ୟବାଦ।
ଆଜ୍ଞା, ଗୋଟେ କଥା ଦେଖୁନ୍, ଇଏ ଆଜ୍ଞା ହଉଛନ୍ ସମଲେଇପଦରର ଗାହକ ଆଜ୍ଞା। ଆଉ ଏଇ ମୋର ଭାଇ ସମସ୍ତେ ଜାଣିଥିବେ, ମୋର ପ୍ୟାରା ଭାଇ ଆଦର୍ଶ ଭାଇ, ଏଇଟା ମାନେ ପହଞ୍ଚିବେ।
ସମସ୍ତଙ୍କୁ ରାଧେ ରାଧେ।
ଦାଦା, ହାଏ କହିଦିଅ ଟିକେ।
ନାଇଁ, ନାଇଁ, ସରିଗଲା, ମେଲା ତ ନାଇଁ ଦେଖ।
ଦେଖ ତ ଦାଦା।
ଆମର ଲୋକ। ସେ ମେଲାଟା।
ପାଣି ତୁମେ କାଣା କରୁଛ ଭାଇ?
ଇନୁ ଏଇଟା ଫାଷ୍ଟ ବସିନା।
ପାଣି ଦିଅ।
ମୋର ଭାଇ ଏଇଟା ଆସିଗଲେ, ବହୁତ ଜଲ୍ଦି ପହଞ୍ଚିଛନ୍, ସକାଳ 10:30 ବଜେ ପହଞ୍ଚିଗଲେ ଏଇଟା। ଏତ୍କି ଜଲ୍ଦି ପହଞ୍ଚିବା ଲାଗି ବହୁତ ବହୁତ ଧନ୍ୟବାଦ।
ଜୁହାର ଜୁହାର।
ଭଲ ତ?
ଭଲ ତ।
ଚଷମାଟା ବଢ଼ିଆ ହେଇଛି। ଟିକେ ଦୁଇ ପଦ କହିଦିଅ ମୋର ଦର୍ଶକ ମାନଙ୍କୁ। ମୋର ଦର୍ଶକ ମାନଙ୍କୁ ଦୁଇ ପଦ କହିଦିଅ। ଦୁଇ ପଦ କହିଦିଅ।
ବହୁତ ଦିନ ମୋର ସମୀର ଦାସ ଭେଟ ପଡ଼ିଛେ।
କେନ୍ ଅକେଜନରେ ଭେଟ ପଡ଼ିଛ କହ?
କେନେ ଭେଟ ପଡ଼ିଛ?
ଆମର ତିନକାନିର ସୁଦାମ ଦାର ବିହାକେ ଏଇଟା ଆଇଛୁ। ଆପଣମାନେ ମୋର୍ ଦାଦାର ଚ୍ୟାନେଲକେ କାଣା ବସଣା ମୁଇଁ କହି ନାଇଁ ଜାନେ। ଲାଇକ୍ କରୁନ୍, ସେୟାର କରୁନ୍ ଆର୍ ସବସ୍କ୍ରାଇବ କରୁନ୍। ଆଜ୍ ପହଲା ଥର ମୁଇଁ କହୁଛେଁ।
ମୋର୍ ଚ୍ୟାନେଲରେ ପହଲା ଥର ଲାଗି ମୋର୍ ଭାଇ ଭେଟ ପଡ଼ିଛନ୍, ଏଇଟା ମୋର୍ ରଚନା ବହେନକେ ଆସିଗଲେ ଆଜ୍ଞା। ତାଙ୍କର ବିଜି ସମୟ ଭିତରେ ଗୋଟେ ଟାଇମ୍ ବାହାର କରି ଆସିଛନ୍, ଯାହା ହଉ, ବହୁତ ବହୁତ ଧନ୍ୟବାଦ। ସୁଦାମ ଭାଇର ମ୍ୟାରେଜ ପାର୍ଟି ଆସିଛନ୍। ତ ବହେନ, କେନ୍ତା ଅଛ?
ବଢ଼ିଆ ଦାଦା, ଭଗବାନଙ୍କ ଆଶୀର୍ବାଦ ସୁଖ ଦୁଃଖ ଲାଗିଛେ।
ଭଗବାନଙ୍କ ଆଶୀର୍ବାଦ ବହେନଙ୍କ ସବୁବେଳେ ଥାଉ, ଆମର ଭାଇଙ୍କ ବି ସବୁବେଳେ ଥାଉ। ଏଇଟା ଆମର ଭାଇ, ଆଉ ଭାଇ ଆଡ଼ୁ ବି ଆମେ ମୋର ନିଜର ବହେନ ଲେଖା ମାନସି, ଅଞ୍ଜନା ବହେନକେ। ବହୁତ ଖୁସି ଲାଗ୍ସି ଦୁଇ ଜଣଙ୍କ ସାଙ୍ଗେ ଭେଟ ପଡ଼ଲେ। ଗୋଟେ ମତେ ନିଜର ନିଜର ଲେଖା ଫିଲ୍ ଟେ ବାହାରସି ଯେତେବେଳେ ଭେଟ ପଡ଼ଲୁ। ବାଞ୍ଚି ଆମର ନାଇଁ ଆସି, ବାଞ୍ଚି କେବେ ଟିକେ ଭେଟ ପଡ଼ିଲେ ବହୁତ ଖୁସି ଲାଗି। ଯାହା ହଉ, ବହୁତ ଖୁସି ଲାଗଲା। ଆପଣମାନେ ବି ମୋର୍ ଭାଇ ବହେନକୁ ଦୁଇ ଜଣକୁ ଆଶୀର୍ବାଦ କରୁଥାଉନ୍ ଆଉ ତାଙ୍କର କୀର୍ତ୍ତନକେ ବହୁତ ଭଲ ପାଇବା କରୁଥାଉନ୍। ତ ଦର୍ଶକ ବନ୍ଧୁ, ଦେଖୁନ୍, ସୁଦାମ ଭାଇର ମ୍ୟାରେଜ ପାର୍ଟିରେ ଆଜି ତରଣୀ ଦାଦା ଟିକେ ପଛେ ପଛେ ପହଞ୍ଚିଲେ, ଟିକେ ଲେଟ୍ରେ ପହଞ୍ଚିଲେ। ତ ତରଣୀ ଦାଦା, କେନ୍ତା ଅଛ?
ଭଲ୍।
ସବୁ କେନ୍ତା ଅଛନ୍?
ସମସ୍ତେ ଭଲ୍ ଅଛନ୍।
ବୋଇଲେ ଲେଟ୍ରେ ପହଞ୍ଚିଲ, ସମସ୍ତେ ତ ଆମେ ଅଧା ଏନ୍ଜୟ କରି ସାରିଥିଲୁନ। ଫିର୍ ବି ଯେହେତୁ ଆମର ଦର୍ଶକମାନଙ୍କର ସାମ୍ନାକେ ଆଇଛ, ଟିକେ ଦୁଇ ପଦ କୁହ ଆମ ଦର୍ଶକ।
ସମସ୍ତଙ୍କୁ ରାଧେ ଶ୍ୟାମ, ରାଧେ ରାଧେ।
ଦାଦା ଆମର ସୁପର ଷ୍ଟମନ, ବହୁତ କଲେ କଲେ ଥିସନ୍, କିନ୍ତୁ କେଡ଼େ ବଡ଼ କଳାକାର ନା, ଯେନ୍ ମାନେ କୀର୍ତ୍ତନ ମୂଳରୁ ଦେଖି ଯାଉଛନ୍ ସେମାନେ ଜାଣିଥିବେ ଦାଦାର କୀର୍ତ୍ତନ ବହୁତ ବଢ଼ିଆ ଲାଗ୍ସି। ଆମେ କୀର୍ତ୍ତନ ନାଇଁ କରୁଥିବେ ବୋଲି ଦେଖି ଦେଖି ଆସୁଛୁ। ଆରେ ଦେଖୁନ୍, ଆଉ ଗୋଟେ କଳାକାର ଆସିଗଲେ। ଏଇଟା ବ୍ରହ୍ମଚାରୀ କୀର୍ତ୍ତନ ପାର୍ଟିର ମ୍ୟାନେଜର ଏଇଟା। ଏନ୍ତା ଆମର ଭାବ ପ୍ରେମ ଲାଗିଥିବ। ଏଇଟା ବ୍ରହ୍ମଚାରୀ କୀର୍ତ୍ତନ ପାର୍ଟି ବାଘ ଭାଇ, ଟିକେ ଆସ। ଯେନ୍ ଟିକେ ପାର୍ଟିର ଟ୍ରେଣ୍ଡ ଚାଲିଛେ ବ୍ରହ୍ମଚାରୀ ପାର୍ଟିର। ତ ଗାହକ ଆକାଶ ଭାଇ, କଥା ଆକାଶ ଭାଇ। ଯାହା ହଉ, ବହୁତ ଖୁସି ଲାଗିଲା ଆଜ୍ଞାଙ୍କର ସାଙ୍ଗେ ଭେଟଘାଟ କଲୁ ସୁଦାମ ଭାଇର ବିହାରେ। ତ ଆଜ୍ଞାଙ୍କର ମୁହଁରୁ ଦୁଇ ପଦ ଶୁଣବା ଆମର ଦର୍ଶକମାନଙ୍କ ଲାଗି। ଟିକେ ଦୁଇ ପଦ କହୁନ୍, କେନ୍ତା ଅଛନ୍, ଆଉ ଆମର କୀର୍ତ୍ତନିଆ ଫ୍ୟାନ୍ ମାନଙ୍କୁ କିଛି ଦୁଇ ପଦ କହିବେ।
ବହୁତ ଭଲ ଅଛେ। ଭଲ ଲାଗଲା ସୁଦାମର ବିହାଘର ଟିକେ ଆସିକରି। ବହୁତ ସୁନ୍ଦର ପ୍ରସ୍ତୁତି ହେଇଛେ, ସବୁ କୀର୍ତ୍ତନିଆ ଭାଇମାନେ ଆସିଛନ୍, ବହୁତ ସୁନ୍ଦର ଆୟୋଜନ ହେଇଛେ।
ଧନ୍ୟବାଦ ଆଜ୍ଞା। ଦାଦାର ନାଁ ଛବିଳ ପ୍ରଧାନ। ଆପଣମାନେ ଯଦି ୟୁଟ୍ୟୁବରେ ପୁରୁଣା ପୁରୁଣା କମେଡି ମାନେ ଦେଖିଥିବେ ବେଲେ ଜାଣିପାରୁଥିବେ। ବହୁତ ଖୁସି ଲାଗଲା ଦାଦା ସାଙ୍ଗେ ଭେଟ କରିକିରି। ଦାଦା, ବହୁତ ବହୁତ ଧନ୍ୟବାଦ।
ଆଉ ବହୁତ ଜଲ୍ଦି ଓଡ଼ିଆ ଫିଲ୍ମ ଦେଖମା, ରାଣ୍ଡି ପୁଅ ଅନନ୍ତା। ଆଉ ତାର ସାଙ୍ଗେ ସାଙ୍ଗେ ତିନି ଚାରିଟା ଫିଲ୍ମ ଆଉଛି, ଦେଖମା, ମଜା ଲାଗବା।
ରାଣ୍ଡି ପୁଅ ଅନନ୍ତା ବୋଲିକିରି ଗୋଟେ ମୁଭି ଆସୁଛେ ଦାଦାର, ସେଥିରେ ଦାଦାର ବହୁତ ବଡ଼ ଭୂମିକାଟେ ଅଛି। ଆପଣମାନେ ସମସ୍ତେ ଦେଖିବେ ବୋଲି ଆମର ଆଶା।
Thank you.
ତ ବନ୍ଧୁଗଣ, ଏଇଟା ଦେଖିପାରୁଥିବେ, ଆପଣମାନେ ଜାଣିପାରୁଥିବେ, ଚଷମା ଅଛି ବୋଲିକି ଜାଣି ନାଇଁ ପାରୁ ବୋଲି ନାଇଁ କହିବେ। ଚଷମା ଟିକେ ବାକି ଚଷମା ଖୋଲି ଦଉଁ ଗୁରୁ।
ହଁ, ଟିକେ ପୁରା ଖୋଲି।
ଗୋଡ଼େ ସିରିଆ ଗୁରୁ ଏଇଟା। ତ ଗୁରୁ ସାଙ୍ଗେ ଭେଟ ପଡ଼ିକିରି ବହୁତ ଖୁସି ଲାଗଲା। ଗୁରୁ, ଦୁଇ ପଦ ଖାଲି ଆମର ଦର୍ଶକମାନଙ୍କୁ। ତମେ ତ ସବୁବେଳେ ଲାଇଭ୍ ଦେଖୁଛ।
ଆମର ସୁଦାମର ଭାଇର ବିହାକେ ଏଇଛେଁ ଯେନ୍, ହଁ, ବହୁତ ଖୁସି ଲାଗୁଛେ। ଆମର ଛତିଶଗଡ଼ ଆର୍ ଓଡ଼ିଶା ଭିତରେ ଯେତ୍କି ଏଇଛନ୍ ଆମର ସିଙ୍ଗର ମାନେ, ଗାୟିକା ମାନେ।
100 ଉପରେ ଆଇଛନ୍।
100 ଉପରେ, 150 ଉପରେ ଆଇଛନ୍।
ହଁ। ହଁ। ଟିକେ ସୁଦାମ ଭାଇକେ ଆଶୀର୍ବାଦ ଦିଅ ଗୁରୁ। ତମେ ସବୁଥିରୁ ଏଛେନି ଯେତ୍କି ଜଣ ଆଇଛନ୍, ଯାହା ସାଙ୍ଗେ ଭେଟ ପଡ଼ିଲିନ, ସମସ୍ତଙ୍କ ସାଙ୍ଗେ ପୁରା ଭେଟ ପଡ଼ିଲିନ। ହଁ। ସବୁଥିରୁ ସିନିୟର ଗୁରୁ ଆସିଛନ୍, ଟିକେ ତାଙ୍କର
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ସବୁ ମଙ୍ଗଳ ହେବା ତାର।
ଆଉ ଗୁରୁମାଙ୍କ ଆଶୀର୍ବାଦ ଥାଉ ସୁଦାମ ଭାଇ ଉପରେ, ତାଙ୍କର ଦାମ୍ପତ୍ୟ ଜୀବନ ବହୁତ ଖୁସିରେ ଚାଲୁ।
ବାସ୍, ବାସ୍।
ଆଉ ଗୁରୁର ଆଶୀର୍ବାଦ ଆମର ମାନଙ୍କର ଉପରେ ବି ଥାଉ। ଭଲ ଲାଗଲା ଗୁରୁ।
ମୁଇଁ ଗୁରୁ ନୁହେଁ, ମୁଇଁ ଗୋରୁ ହେ। ଚାରି ହାତ ଗୋଟେ ଚାଲଲା।
ମାମୁଁ, ସେ ଗୁରୁ ନୁହେଁ, ସେ ଗୁରୁ।
ଗୋରୁ, ଗୋରୁ।
ଗୋରୁ।
ଚାରି ହାତ ଗୋଟେ ଚାଲଲା।
ଗୁରୁ ବୋଲିବ।
ଗୁରୁ ନାଇଁ। ଗୋରୁ ଉଡ଼ି ଯାସି।
ପ୍ରଭାତ ଭାଇ ଆଉ ଗୁରୁର ହସି ମଜାକ ଟିକେ ଚାଲିଛେ। ଏନ୍ତା ଆମେ ଭେଟ ଘାଟ ପଲେ ହସି ମଜାକ ଚାଲସି। ଆପଣମାନେ କିଛି ଏନ୍ତା ଖରାପ ୱେରେ ନାଇଁ ନେବେ।
ହଁ।
ଆମେ ଯେତେବେଳେ ଭେଟ
ଖରାପ ଭାବଲେ ବି ଚଲବା।
ଚଲବା।
ଆମେ ସାଇକେଲ କରିନେମୁ।
କିଏ କାଣା କହୁଛେ, କାଣା ଅଛି? ଯେତିକି ଡାକୁଥିବ ଯାଉଥିବ।
ଆମର ଗୋଟେ ସୌଭାଗ୍ୟ ଆଜି ଭେଟ ପଡଲୁ। ଆଉ ଅମିତ ଭାଇ ବି ଆମର ଆସିଗଲେନ, ଗୋଟେ ଗ୍ରେଟ୍ କାଠିଆ ବାଲା। ଅମିତ ଭାଇ, ଟିକେ ଆସ।
ଟିକେ।
ଅମିତ ଭାଇ ଚନ୍ଦନ ପାର୍ଟିରେ ପୁରା ଫେମସ୍ ଥିଲେ, ସୁନିତା ସାହୁ ପାର୍ଟି। କାଁ ହେଲା ଭାଇ, ଟିକେ ନେଇ ଯିବାର ଟିକେ ବିପଦ ଟିକେ ଆମର। କାଁ ହେଲା, ଚନ୍ଦନ ପାର୍ଟି ଛାଡ଼ିଦେଲ?
କାଣା ପଦେ କହ।
ପଦେ ତ କହ ହେଲେ।
କାଣା କହେବ, କାଣା ହେଇଗଲା ବୋଲଲେ?
ଗୁରୁର ସାଙ୍ଗେ ଠିଆ ହେଇକି ତମେ ପଦେ ନାଇଁ ପାର କହି।
ହଁ।
କାଣା ହେଲା, ଅସୁବିଧା କାଣା ହେଲା?
କିଛି ନାଇଁ, ଏନ୍ତା କି ଅସୁବିଧା ନାଇଁ, କିଛି
ଭାଇକେ ଭଲ୍ ନାଇଁ ଲାଗଲା ଚନ୍ଦନ ପାର୍ଟି ସାଙ୍ଗେ ଯିବାର୍କେ, ନେଇ ଗଲେ। ଆଶା କରୁଛୁ ଭଲ୍ ଗୋଟେ ପାର୍ଟିରେ ଯାଉନ୍ ଆଉ ତାଙ୍କର କଳାଟା ଆମକୁ ଦେଖାବାର ସୁଯୋଗ। ଆକାଶ ଭାଇ, ଆମର ବିକ୍ରମ ଭାଇ ସାଙ୍ଗେ ଏଇଟା ମହୁଲପାଲିର ଏଛିନିକା, ଏଛିନି ଟାଇମ୍ର କୀର୍ତ୍ତନ ପାର୍ଟି ମହୁଲପାଲି ଯେନ୍ ଅଛନ୍, ଗାହକ ଆଉ ବାହକ। ଏଛିନି ରିସେଣ୍ଟ ଆମେ ଭେଟ ପଡ଼ିଥିଲୁ ଗୋଟେ ପ୍ରୋଗ୍ରାମରେ, ବହୁତ ଖୁସି ଲାଗଲା। ଆଜି ସେଦିନୁ ଏଇଟା ଆଜି ଭେଟ ପଡ଼ିଛୁଁ, ତାଙ୍କର ଗାଁ ପାସ୍କେ ଆସିଛୁଁ, ସୁଦାମ ଭାଇର ବିହାଘର। ବହୁତ ଜଲ୍ଦି ପଳେଇ ଯାଇଛନ୍, ସକାଳ 8:30 ବଜେ ପହଞ୍ଚି ଯାଇଛନ୍।
ବହୁତ ଲେଟ୍ ହେଇଛେ, ଜଲ୍ଦି ନୁହେଁ।
ଶିବ ଭାଇ ଏଇଟା।
ଶୁଣ ତ, ଲାଇଭ୍ ଚାଲିଛି। ହଁ। ଦେଖ, ପହଲା ସୁଦାମ ବୁଢ଼ୀର ବିହାଘର ହେଇଛୁଁ। କିଛି ବି ଗଲତି ହେଲା, ମାଫ କରବ। କାଁ କରିକି ଏନ୍ଜୟ ନିରେ।
ତ ଏଇଟା ହଉଛନ୍ ତାଲମେଣ୍ଡା କୀର୍ତ୍ତନ ପାର୍ଟିର ଗାହକ ଆଉ ବାହକ, ତାଙ୍କର ସାଙ୍ଗେ ଏଇଟା ଟିକେ ଭେଟ ପଡ଼ଲି। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖି ଜାନି ପାରୁଥିବେ ନୂଆଗଡ଼ କୀର୍ତ୍ତନ ପାର୍ଟିର ଏଇଟା ଷ୍ଟାର ଗାହକ ବାହକ ମାନେ, ଆଉ ଏଇଟା ଆମ ଦାଦା, ମ୍ୟାନେଜର ଦାଦା। ବହୁତ ବଢ଼ିଆ ସମ୍ପର୍କ ଅଛି ଆମର ନୂଆଗଡ଼ ପାର୍ଟି ସାଙ୍ଗେ। ବହୁତ ଖୁସି ଲାଗଲା ସୁଦାମ ଭାଇର ମ୍ୟାରେଜ ପାର୍ଟିରେ ଆଜି ଭେଟ ପଡ଼ଲୁ। ଭାଇକେ ମ୍ୟାରେଜ ଲାଗି ବହୁତ ବହୁତ କଂଗ୍ରାଚୁଲେସନ, ହ୍ୟାପି ମ୍ୟାରେଜ ଲାଇଫ। ଏଟା ଆମର ମହେନ ଭାଇ ସୁଦାମ ଭାଇର ଆଜି ମ୍ୟାରେଜ ପାର୍ଟି। ତ ବହୁତ ଖୁସି ଲାଗୁଛେ ଭାଇର ମ୍ୟାରେଜ ପାର୍ଟିରେ ଆମେ ସାମିଲ ହେଇପାରିଛୁ। ତ ଆପଣମାନେ କିଏ ତ ଏଇ ଭିଡ଼ିଓ, ଏନ୍ତା ଭିଡ଼ିଓ କେବେ ନାଇଁ ଦେଖିଥିବେ। ମ୍ୟାରେଜ ପାର୍ଟି ଦିନେ ତାଙ୍କର ଷ୍ଟେଜରେ ଗୋଟେ ମ୍ୟାରେଜ କପଲର ଗୋଟେ ବାଇଟ୍ ନେବାର। ତ ଭାଇର ମୁହଁରୁ ଦି ପଦ ଖାଲି ଶୁଣମା ଯେ ଭାଇ, ଆଜ ମ୍ୟାରେଜ କରିକି କେନ୍ତା ଲାଗୁଛି ଟିକେ କଲେ ମାନେ କହିବେ।
ଧନ୍ୟବାଦ ସବୁ ମୋର ଦର୍ଶକ ଭାଇମାନଙ୍କୁ। ଆଜି ଗୋଟେ ଲାଇଫର ଟର୍ଣ୍ଣିଂ ପଏଣ୍ଟ, ଆପଣମାନଙ୍କର ଆଶୀର୍ବାଦ ହେଲେ ଭବିଷ୍ୟତ ଜୀବନ ଉଜ୍ଜଳମୟ ହେବ।
ମୁଇଁ ଗୋଟେ ଉପଦେଶ ଦେମି ଭାଇକେ, ଭାଇ ମୁଇଁ ମାନବେ ବୋଲିକି ଆଶା। ଦେଖ ଭାଇ, ଜୀବନରେ ସୁଖ ଦୁଃଖ ସବୁବେଳେ ଲାଗି ରହିଥିସି। ସୁଖରେ ଯେନ୍ତା ହସି ହସି ଥିବ ଦୁଇ ଜଣ, ଦୁଃଖ ଟାଇମରେ ବି ଦୁଇ ଜଣଙ୍କୁ ସପୋର୍ଟ କରା କରି ହେବ, ଏତ୍କି ମୋର ଆଶା ହେ। ଆଉ ଦୁଇ ଜଣଙ୍କୁ ବହୁତ ଆଶୀର୍ବାଦ ହେ, ଭଗବାନଙ୍କର ବି ଆଶୀର୍ବାଦ ରହୁ, ତମର ବୈବାହିକ ଜୀବନ ହସି ଖୁସିରେ ବିତି ଯାଉ।
ନାଇଁ, ନାଇଁ, ନାଇଁ।
ତ ଠିକ୍ ଅଛି ଦର୍ଶକ ବନ୍ଧୁ, ଏଇଟା ତିନକାନି ଗାଁରୁ ବିଦାୟ ନେମା, ଆମର ବ୍ଲଗ୍ଟା ବି ଏନେ ସମାପ୍ତ କର୍ମା। ଆପଣମାନଙ୍କୁ ସମସ୍ତଙ୍କୁ ଯଦି ବ୍ଲଗ୍ ଭଲ ଲାଗିଥିବା ବୋଲେ ଭିଡ଼ିଓକେ ଲାଇକ୍ କରବେ। ଦାଦା, କହିଦିଅ ଟିକେ।
ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍କୁ
ରାଧେ ଶ୍ୟାମ।
ରାଧେ ଶ୍ୟାମ।